ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ରାଜ୍ୟ ସ୍ତରୀୟ ବିକାଶ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 18 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଂଶଗ୍ରହଣ କରିଛନ୍ତି। 75ରୁ ଅଧିକ ଷ୍ଟଲରେ ଜନସାଧାରଣଙ୍କୁ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ମାଧ୍ୟମରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟର କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଓଡ଼ିଶାର ପାରମ୍ପରିକ ଖାଦ୍ୟର ବିବିଧତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଖାଦ୍ୟ ଉତ୍ସବର ଆୟୋଜନ କରାଯାଇଛି। ଏଥିପାଇଁ 40ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଷ୍ଟଲରେ ନିଆରା ଉତ୍ପାଦର କିଣାବିକା ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ନୋଡାଲ ବିଭାଗ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ହୋଇଥିବା ବେଳେ ବିଭାଗ ପକ୍ଷରୁ ବିଭିନ୍ନ ହସ୍ତଶିଳ୍ପ କାରିଗରମାନେ ସେମାନଙ୍କର କାରିଗରୀ କୁଶଳତା ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଷ୍ଟଲ୍ ପରିଦର୍ଶନ ସହିତ ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ ବିକାଶ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ତା ସହିତ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ କହିଥିଲେ।
ବିକାଶ ମେଳାରେ ମଧ୍ୟ ଆଜି ଉଦ୍ଘାଟନ ଅବସରରେ ଆମେ ଯେତେବେଳେ ଷ୍ଟଲ୍ ବୁଲୁଥିଲୁ ତାର ପ୍ରତିଫଳିତ ହେଇଛି। ବିଶେଷ କରିକିରି ଏଥିରେ କେନ୍ଦ୍ରରେ ପ୍ରତିଷ୍ଠିତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଏବଂ ଯେଭଳି ଭାବରେ ସେ ଆମକୁ ପରାମର୍ଶ ଦେଉଥିଲେ, ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଏହାର କାର୍ଯ୍ୟକ୍ରମକୁ ଏବଂ ଭିତ୍ତିଭୂମିକୁ ସୁଧାର ଆଣିବା ପାଇଁ ଯେଭଳି ଭାବରେ ତାଙ୍କର ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ବିଶେଷ କରିକିରି ଚାରୋଟି ବର୍ଗର, ସମାଜର ଚାରୋଟି ବର୍ଗର ଆମେ ଲୋକମାନଙ୍କୁ ଗୁରୁତ୍ୱ କରିଛୁ ବା ଫୋକସ୍ କରିଛୁ। ଯାହା ମୋଦିଜୀ ଆମକୁ ମାର୍ଗଦର୍ଶନରେ ଏ କଥାକୁ ସେ କହିଥିଲେ, ସେଥିରେ ମହିଳାମାନଙ୍କୁ, କୃଷକମାନଙ୍କୁ, ଯୁବକମାନଙ୍କୁ ଏବଂ ଗରିବ ଲୋକମାନଙ୍କୁ, ଆଉ ସେଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ, ସ୍କିମ୍ ମାଧ୍ୟମରେ ଆମେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଥିଲୁ ମହିଳାମାନଙ୍କୁ।